ସାଙ୍ଗମାନେ, କ'ଣ ଆପଣ ଜାଣନ୍ତି କି ଆମର ଅଭ୍ୟାସ ହିଁ ଆମ ଭବିଷ୍ୟତର ଦିଗକୁ ନିର୍ଣ୍ଣୟ କରିଥାଏ? ଯଦି ଆମେ ନିଜ ଅଭ୍ୟାସକୁ ବଦଳାଇ ଦେବା, ତ ଆମ ଜୀବନ ହିଁ ବଦଳି ଯାଇପାରିବ। ଆଜି ମୁଁ ଆପଣଙ୍କୁ ଗୋଟିଏ ଏମିତି ଟେକ୍ନିକ୍ ବିଷୟରେ କହିବା ପାଇଁ ଯାଉଛି, ଯାହା ଆପଣଙ୍କ ପୁରୁଣା ଅଭ୍ୟାସକୁ ଦୂର କରିକି ନୂଆ ଆଉ ସଫଳ ଅଭ୍ୟାସ ବନାଇବାରେ ସାହାଯ୍ୟ କରିବ। ଆଉ ଖାସ୍ କଥା ଏଇଆ କି ଆପଣ ଏସବୁ କେବଳ 21 ଦିନରେ କରିପାରିବେ। ତେଣୁ ସାଙ୍ଗମାନେ, ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହା ଆପଣଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ ହେଇପାରେ। ତ ଚାଲନ୍ତୁ ଆରମ୍ଭ କରିବା। ଆମ ଜୀବନରେ ଅଭ୍ୟାସ ଏତେ ଗୁରୁତ୍ୱପୂର୍ଣ୍ଣ ହେଇଥାଏ, ଏହାର ଆକଳନ ଏଇ କଥାରୁ ଲଗାଯାଇପାରିବ କି ଆମର 90% ଦିନଚର୍ଯ୍ୟା ଅଭ୍ୟାସ ଉପରେ ଡିପେଣ୍ଡ କରିଥାଏ। ସକାଳୁ ଉଠିବା ଠାରୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ସେଇଆ କରିଥାଉ ଯାହା ଆମ ଅଭ୍ୟାସରେ ସାମିଲ ହେଇଥାଏ। ହେଲେ ଟିକେ ଭାବନ୍ତୁ, ଯଦି ଏଇ ଅଭ୍ୟାସ ହିଁ ଭୁଲ ହେଇଯାଏ ତାହେଲେ? ଯଦି ଆମେ ପ୍ରତ୍ୟେକ ଦିନ ବିଳମ୍ବ କରୁ, ଆଳସ୍ୟ କରୁ ବା ନିଜ ସମୟକୁ ବର୍ବାଦ କରୁ, ତ ଆମର ସଫଳତା ମଧ୍ୟ ଆମଠାରୁ ଦୂରେଇ ଯିବ। ଏଥିପାଇଁ ଏହା ଜରୁରୀ କି ଆମେ ଆମର ଅଭ୍ୟାସକୁ ସଠିକ୍ ଦିଗରେ ପରିବର୍ତ୍ତନ କରିବା, ଆଉ ଏହା ପାଇଁ କେବଳ 21 ଦିନର ସମୟ ଦରକାର। 21 ଦିନ ନିୟମ କୁହେ କି କୌଣସି ବି ନୂଆ ଅଭ୍ୟାସକୁ ବନେଇବା ପାଇଁ ବା ପୁରୁଣା ଅଭ୍ୟାସକୁ ଛାଡ଼ିବା ପାଇଁ 21 ଦିନ ଲଗାତାର ତା ଉପରେ କାମ କରିବା ପାଇଁ ପଡ଼ିଥାଏ। ଆରମ୍ଭରୁ କିଛି ଦିନ ଟିକେ କଷ୍ଟ ହେଇଥାଏ, କାରଣ ଆମ ମନ ପରିବର୍ତ୍ତନକୁ ଗ୍ରହଣ କରିନଥାଏ। ହେଲେ ଯେମିତି ଯେମିତି ଆପଣ ତା ଉପରେ କାମ କରିଚାଲନ୍ତି, ତ ଧୀରେ ଧୀରେ ଆମ ମନ ସେଇ ନୂଆ ଅଭ୍ୟାସକୁ ଆପଣେଇବାରେ ଲାଗେ। ଫର୍ ଏକ୍ଜାମ୍ପଲ୍, ଧରନ୍ତୁ ଆପଣ ପ୍ରତ୍ୟେକ ଦିନ ସକାଳେ ଜଲ୍ଦି ଉଠିବାର ଅଭ୍ୟାସ ବନେଇବା ପାଇଁ ଚାହୁଁଛନ୍ତି, ତ ପ୍ରଥମ 7 ଦିନ ଆପଣଙ୍କୁ ନିଜ ଆଲାରାମ ସହିତ ସଂଘର୍ଷ କରିବା ପାଇଁ ପଡ଼ିବ। ତାପର 7 ଦିନ ଏହା ଟିକେ ସହଜ ଲାଗିବ, ଆଉ ଶେଷ 7 ଦିନରେ ଏହା ଆପଣଙ୍କ ଅଭ୍ୟାସରେ ସାମିଲ ହେଇଯିବ। ବାସ୍, 21 ଦିନ କମ୍ପ୍ଲିଟ୍, ଆଉ ଆପଣଙ୍କ ନୂଆ ଜୀବନ ଆରମ୍ଭ। ମୁଁ ବାସ୍ ଗୋଟେ ଏକ୍ଜାମ୍ପଲ୍ ଦେଲି। ଆପଣ ନିଜ ଲାଇଫରେ ଯେଉଁ ସବୁ ଅଭ୍ୟାସକୁ ଆପଣେଇବା ପାଇଁ ଚାହୁଁଛନ୍ତି, ତାକୁ 21 ଦିନ କଣ୍ଟିନ୍ୟୁ କରନ୍ତୁ ଆଉ ନିଜ ଲାଇଫରେ ଆଡ଼୍ କରନ୍ତୁ। ତ ସାଙ୍ଗମାନେ, ଆସନ୍ତୁ ଜାଣିବା ସେଇ 5ଟି ସହଜ ଟିପ୍ସ ଯାହାଦ୍ୱାରା ଆପଣ ନିଜର ଅଭ୍ୟାସକୁ ବଦଳାଇ ପାରିବେ। ନମ୍ବର 1, ସ୍ପଷ୍ଟ ଲକ୍ଷ୍ୟ ସ୍ଥିର କରନ୍ତୁ। ପ୍ରଥମେ ସ୍ଥିର କରନ୍ତୁ କି ଆପଣଙ୍କୁ କେଉଁ ଅଭ୍ୟାସ ବନେଇବାର ଅଛି ବା ବଦଳାଇବାର ଅଛି। ଯେମିତି ସକାଳ 5ଟାରେ ଉଠିବା, ପ୍ରତିଦିନ 30 ମିନିଟ୍ ଏକ୍ସରସାଇଜ୍ କରିବା କିମ୍ବା ସୋସିଆଲ ମିଡ଼ିଆର କମ୍ ୟୁଜ୍ କରିବା, ଏକ୍ସେଟ୍ରା। ନମ୍ବର 2, ଗୋଟିଏ ସମୟ ସୀମା ସ୍ଥିର କରନ୍ତୁ। 21 ଦିନ ପାଇଁ ନିଜ ସହିତ ପ୍ରତିଜ୍ଞା କରନ୍ତୁ କି ଆପଣ ପ୍ରତ୍ୟେକ ଦିନ ଏଇ ନୂଆ ଅଭ୍ୟାସ ଉପରେ କାମ କରିବେ। ନମ୍ବର 3, ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଆରମ୍ଭରେ ବଡ଼ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଯେମିତିକି 5 ମିନିଟ୍ ଏକ୍ସରସାଇଜରୁ ଆରମ୍ଭ କରନ୍ତୁ ଆଉ ଧୀରେ ଧୀରେ ଏହାର ଟାଇମିଂ ବଢ଼ାନ୍ତୁ। ନମ୍ବର 4, ମୋଟିଭେସନର ଗୋଟିଏ ସୋର୍ସ ବନାନ୍ତୁ। ନିଜକୁ ମୋଟିଭେଟ୍ କରିବା ପାଇଁ ନିଜ ପାଖ ଆଖରେ ପ୍ରେରଣାଦାୟକ ଜିନିଷ ରଖନ୍ତୁ। ଆପଣ ନିଜର ସଫଳତାକୁ ଇମାଜିନ୍ କରନ୍ତୁ, ବହି ପଢ଼ନ୍ତୁ କିମ୍ବା କୌଣସି ପଜିଟିଭ୍ ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତୁ। ନମ୍ବର 5, ଷ୍ଟ୍ରଙ୍ଗ ରୁହନ୍ତୁ। ରାସ୍ତାରେ ବାଧା ଆସିବ, କିନ୍ତୁ ହାର ମାନନ୍ତୁ ନାହିଁ। ଯଦି କୌଣସି ଦିନ ମିସ୍ ବି ହେଇଯାଏ, ତ ତାପର ଦିନ ପୁଣି ଥରେ ଆରମ୍ଭ କରନ୍ତୁ। ସାଙ୍ଗମାନେ, ଯେବେ ଆପଣ କୌଣସି ଅଭ୍ୟାସକୁ 21 ଦିନ ପର୍ଯ୍ୟନ୍ତ ଲଗାତାର କରନ୍ତି, ତ ତାହା ଆପଣଙ୍କ ଜୀବନର ଏକ ଅଂଶ ହେଇଯାଏ। ଏହା ଆପଣଙ୍କୁ ନୂଆ ଶକ୍ତି, ନୂଆ ଚିନ୍ତାଧାରା ଆଉ ନୂଆ ଦିଗ ଦେଇଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ 21 ଦିନ ପର୍ଯ୍ୟନ୍ତ ଡେଲି ସକାଳ 5ଟାରେ ଉଠିବା ଶିଖିଗଲେ, ତ ଦିନସାରା ଭିତରେ ଆପଣଙ୍କ ପାଖରେ ନିଜ ଲକ୍ଷ୍ୟ ଉପରେ କାମ କରିବା ପାଇଁ ଅଧିକ ସମୟ ରହିବ। ତ ଏହିସବୁ ଛୋଟ ଛୋଟ ପରିବର୍ତ୍ତନ ହିଁ ବଡ଼ ସଫଳତାର ମୂଳଦୁଆ ହେଇଥାଏ। ତ ସାଙ୍ଗମାନେ, 21 ଦିନର ଏହି ନିୟମ କେବଳ ଅଭ୍ୟାସକୁ ବଦଳାଇବାର ତରିକା ନୁହେଁ, ବରଂ ଏହା ଆପଣଙ୍କ ଜୀବନକୁ ବଦଳାଇବାର ଆରମ୍ଭ ହେଇଥାଏ। ତ ଆଜି ହିଁ ସ୍ଥିର କରନ୍ତୁ କି ଆପଣଙ୍କୁ କେଉଁ କେଉଁ ନୂଆ ଅଭ୍ୟାସକୁ ଆପଣେଇବାର ଅଛି। ତାପରେ ଆପଣ ତାକୁ ପୁରା 21 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କେମିତି ଆପଣଙ୍କ ଜୀବନ ବଦଳୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ କି ଆପଣଙ୍କ ଅଭ୍ୟାସ ହିଁ ଆପଣଙ୍କ ସଫଳତାର ଚାବିକାଠି ହେଇଥାଏ। ଧନ୍ୟବାଦ।